ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ସାଧାରଣ ନିର୍ବାଚନ ପାଇଁ କୋରାପୁଟ ଜିଲ୍ଲାର ପାଞ୍ଚଟି ନିର୍ବାଚନ ମଣ୍ଡଳୀ ଏବଂ ସାଂସଦ କ୍ଷେତ୍ର ପାଇଁ ନିର୍ବାଚନୀ ପ୍ରଚାର ଶେଷ ହୋଇଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ପାଞ୍ଚଟି ନିର୍ବାଚନ ମଣ୍ଡଳୀରୁ 1159 ଗୋଟି ବୁଥରେ ପୋଲିଂ ପାର୍ଟି ଇଭିଏମ୍ ଓ ଭୋଟିଂ କାଗଜପତ୍ର ରିସିଭ୍ କରି ବୁଥ୍ ଅଭିମୁଖେ ଯାତ୍ରା କରିଛନ୍ତି। ଏଥିପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ବୁଥରେ ପହଞ୍ଚି ସ୍ୱତନ୍ତ୍ର ଗାଡ଼ି ବ୍ୟବସ୍ଥା କରାଯାଇଛି। ଜିଲ୍ଲାର ପାଞ୍ଚଟି ନିର୍ବାଚନ ମଣ୍ଡଳୀରୁ 145ଟି ବୁଥକୁ ସମ୍ବେଦନଶୀଳ ବୁଥ୍ ଭାବେ ଚିହ୍ନଟ କରାଯାଇଛି। ଉକ୍ତ ବୁଥମାନଙ୍କୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯିବା ନିମନ୍ତେ ଜିଲ୍ଲାପାଳ ଭି କାର୍ତ୍ତିବାସନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜିଲ୍ଲାର ପାଞ୍ଚଟି ନିର୍ବାଚନ ମଣ୍ଡଳୀର 9,76,695 ଭୋଟର ଆସନ୍ତା 13 ତାରିଖରେ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ନିଜର ମତ ସାବ୍ୟସ୍ତ କରିବେ। ଏଥିପାଇଁ କୋରାପୁଟ ସାଂସଦ କ୍ଷେତ୍ର ପାଇଁ 11 ଜଣ ସାଂସଦ ପ୍ରାର୍ଥୀ ଏବଂ ପାଞ୍ଚଟି ନିର୍ବାଚନ ମଣ୍ଡଳୀର 47 ଜଣ ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ଏନେଇ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। 13 ତାରିଖ ସକାଳ 7ଟାରୁ ମତଦାନ ଆରମ୍ଭ ହେବ।
ଆମର 72 ଆୱାର୍ସ ପ୍ରୋଟୋକଲ୍ ଏବେ ଜାରି ରହୁଛି। ECI guidelines ଅନୁସାରେ ଆମକୁ SOP ଦିଆଯାଇଛି, 72 ଆୱାର୍ସରେ କ'ଣ କ'ଣ ଆକ୍ଟିଭିଟିଜ୍ ଆମକୁ କରିବାର ଅଛି। ଏସ୍ପେଶାଲି ଏକ୍ସପେଣ୍ଡିଚର ମନିଟରିଂ ଉପରେ ଆମର ସ୍ପେଶାଲ ସ୍ୱତନ୍ତ୍ର ନଜର ରହିବ। ଆମର 24/7 static surveillance teams ଏବଂ ଫ୍ଲାଇଂ ସ୍କ୍ୱାଡ୍ସ ଫିଲ୍ଡରେ ଆକ୍ଟିଭ୍ ଅଛନ୍ତି ଏବଂ ତା ସହିତ ଆମର special magistrates, sector magistrates, zonal magistrates ମଧ୍ୟ ବିଭିନ୍ନ ଜାଗାରେ ଡିପ୍ଲୟ ହେଇଛନ୍ତି। ସୋ ଯେତେବେଳେ ଯାହାକୁ କିଛି ଜଣାପଡ଼ିଲା କୌଣସି କରପ୍ଟ ପ୍ରାକ୍ଟିସ୍ ଫିଲ୍ଡରେ ଚାଲୁଛି, ଆମକୁ ସାଙ୍ଗେ ସାଙ୍ଗେ ସି ଭିଜିଲ୍ ଆପ୍ ଜରିଆରେ ଜଣାନ୍ତୁ ଏବଂ ଆମର ଡିଷ୍ଟ୍ରିକ୍ଟ ହେଲ୍ପଲାଇନ୍ ନମ୍ବର ମଧ୍ୟ ଅଛି, ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର 1950 ମଧ୍ୟ ଆପଣ କଲ୍ କରିକି ଆପଣଙ୍କର କମ୍ପ୍ଲେନ୍ସ ଲଜ୍ କରିପାରିବେ। ସି ଭିଜିଲ୍ ଆପ୍ରେ 100 ମିନିଟ୍ସ ଭିତରେ ରେସ୍ପଣ୍ଡ କରିବା ପାଇଁ ମଧ୍ୟ ଆମକୁ ଡାଇରେକ୍ସନ୍ସ ଅଛି। ସୋ ସେ ଅନୁସାରେ ଯଦି ଦେଖିବେ, ଆମର flying squads, static surveillance teams ମଧ୍ୟ ମ୍ୟାଜିଷ୍ଟ୍ରେଟ୍ ସହିତ sufficient number of police personnel ଅଛନ୍ତି। ବିଭିନ୍ନ ଜାଗାରେ ଆପଣ ଦେଖିପାରୁଥିବେ, ମେନ୍ ରୋଡ୍ସରେ ଆଣ୍ଡ ନ୍ୟାସନାଲ୍ ହାଇୱେରେ ମଧ୍ୟ ଦେଖିପାରୁଥିବେ, ବିଭିନ୍ନ ଜାଗାରେ ଚେକିଂ ମଧ୍ୟ ଚାଲୁ ରହୁଛି। ଜିଲ୍ଲା ଭିତରେ ଯେତିକି ବି ଗାଡ଼ି ଆସିବ, ଇଣ୍ଟରଷ୍ଟେଟ୍, ଇଣ୍ଟ୍ରାଷ୍ଟେଟ୍ ଗାଡ଼ି ଯେତିକି ବି ଆସୁଛି, ସବୁ ଗାଡ଼ି ଯାଞ୍ଚ କରାଯିବ। ଆଣ୍ଡ ଯଦି କୌଣସି ଇଲିଗାଲ ଜିନିଷ ବା କ୍ୟାଶ୍ ଯଦି ବଲ୍କରେ ଜଣାପଡ଼ିଲା, ସେଇଟା ସାଙ୍ଗେ ସାଙ୍ଗେ ସିଜ୍ କରାଯିବ। କିଏ ବି ବ୍ୟକ୍ତିଗତ ଭାବରେ 50,000ରୁ ଉର୍ଦ୍ଧ୍ୱ କ୍ୟାଶ୍ ନେଇପାରିବେ ନାହିଁ। ଯଦି ନେବେ, ତାର ପ୍ରପର ରିଜନିଂ ଆମକୁ ଜଣାଇବାର ଅଛି। ସେଇଟା ସିଜ୍ କରାଯିବ ଏବଂ ସେଇଟା ଜିଲ୍ଲା ଲେଭେଲରେ ଗୋଟେ ଗ୍ରିଭାନ୍ସ ରିଡ୍ରେସାଲ କମିଟି ଅଛନ୍ତି, ତାଙ୍କ ପାଖକୁ ଆପଣଙ୍କୁ ପ୍ରୁଭ୍ କରିବାର ଅଛି ସେଇଟା କୌଣସି ପଲିଟିକାଲ ପର୍ପସ୍ରେ ଆପଣ ନେଇନାହାନ୍ତି ବୋଲି। ଯଦି 10 ଲକ୍ଷରୁ ଅଧିକ କ୍ୟାଶ୍ ଜଣାପଡ଼ିଲା, ସେଇଟା IT ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରାଯିବ, ତାଙ୍କର ଫର୍ଦର ଆକ୍ସନ୍ ସେମାନଙ୍କ ତରଫରୁ ନେବା ପାଇଁ।
ସବୁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ପୋଲିଂ ପାର୍ଟି ରିପୋର୍ଟ କରୁଛନ୍ତି, ଯାଉଛନ୍ତି। ଆଶା କରୁଛୁ ଆମେ ଯେଉଁ ଡିସ୍ପର୍ସାଲଟା ସୁରୁଖୁରୁରେ ଚାଲିଛି, ବର୍ତ୍ତମାନ ଖୁବ୍ ଶୀଘ୍ର ସରିଯିବ ଆଉ ପୋଲିଂ ପାର୍ଟି ବି ତାଙ୍କର ଟାଇମଲି ତାଙ୍କ ବୁଥକୁ ପହଞ୍ଚି ଯାଇପାରିବେ। ଆମର ଏଇଠି ଏଇ ଆମ ଜାମନାରେ ଦୁଇଟା, କୋରାପୁଟ ଆଉ ଲକ୍ଷ୍ମୀପୁର ହେଇଛି, ପଟାଙ୍ଗୀ ପାଇଁ ଆଉ ଅଲଗା ଜାଗାରେ କରାଯାଇଛି।
ସବୁ ମେଟେରିଆଲ ଜଷ୍ଟ ଏବେ ରିସିଭ୍ କଲୁ। ଆଉ ଆମର ବୁଥ ହେଉଛି ଗୋଲକଣ୍ଡା ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ସେବାଶ୍ରମରେ ପଡ଼ିଛି। ଆଉ ସେଇଠି ପ୍ରିପାରେସନ୍ ପାଇଁ ସବୁ ଅଛି। ସକାଳେ ଏବେ ବର୍ତ୍ତମାନ ମେଟେରିଆଲ ସବୁ ରିସିଭ୍ କରୁଛୁ। ଇଭିଏମ୍ଟା ଏବେ ଆସିବ ଅଧଘଣ୍ଟା ପରେ। ଏଇଟା କରି ଆମେ ଚେକ୍ କରୁଛୁ। ବର୍ତ୍ତମାନ ପାଞ୍ଚ ଜଣ ଅଛୁ, ମୋ ସହିତ ଛଅ ଜଣ। ସବୁ ଆମକୁ ଶିକ୍ଷା ଦିଆହେଇଛି, ଆମେ ଟ୍ରେନିଂ ନେଇଛୁ, ସେଥିରେ କିଛି ଅସୁବିଧା ହେବନି। ସମସ୍ତେ ମିଳିମିଶିକି କାମ କରିବୁ, ହେଇଯିବ। ସାର୍, ଆଜି ଆମେ ଯାଇ ପହଞ୍ଚିବୁ। ଯାଇକି ଆମେ ସବୁ ଆମ ଯେଉଁ ରୁମ୍ କମ୍ପାସ ଯାକ ଦିଆହେଇଛି, କମ୍ପାଉଣ୍ଡ ସବୁ ଚେକ୍ କରିବୁ। ଚେକ୍ କରିକି ଆମେ କାଲିଠୁ କାମ ସବୁ ଷ୍ଟାର୍ଟ କରିବୁ। ସେଇଠି ଅଛି, ଗାଡ଼ି ନମ୍ବର ଦେଇଛନ୍ତି, ଆମେ ଡ୍ରାଇଭର ସହିତ କଥା ହେଇଛୁ, ସବୁ କରାହେଇଛି। ନାଇଁ, ପ୍ରଶାସନ ମାନେ ଆମର ସବୁ ପ୍ରଶାସନ ସବୁ ଠିକ୍ ଅଛି।
ଆଜି ସକାଳଠୁ ଆମେ ଆସିକି ପ୍ରଥମେ ଆମେ ମେଟେରିଆଲ୍ ଗୁଡ଼ାକ ରିସିଭ୍ କଲୁ। ଆଗେ ରେଜିଷ୍ଟ୍ରେସନ୍ କଲୁ, ରେଜିଷ୍ଟ୍ରେସନ୍ ପରେ ମେଟେରିଆଲ୍ ଗୁଡ଼ାକୁ ରିସିଭ୍ କଲୁ। ରିସିଭ୍ କଲା ପରେ ବର୍ତ୍ତମାନ ବସ୍ ଇନଫର୍ମେସନ୍ ଦେଲେ ଆଉ ବସ୍କୁ ଆମେ ତ ବର୍ତ୍ତମାନ ଚଢ଼ିବୁ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଲା, ପୋଲିସ ପର୍ସନକୁ ଆମକୁ ଠିକ୍ ଭାବରେ ମିଳିଲା ନାହିଁ ତାକୁ, ସେଥିପାଇଁ କି ଆମେ ପ୍ରୋବ୍ଲେମ୍ ଫେସ୍ ଏବେ ସୁଦ୍ଧା ବି କରିକି ରଖିଛୁ। ଯଦି ତାଙ୍କୁ ପ୍ରଶାସନିକ ବିଭାଗରୁ ସଲ୍ଭ କରାଯିବ ତାହେଲେ ଠିକ୍ ଅଛି, ନହେଲେ ଆମକୁ ସେଠି ଟିକେ ପୋଲିସ ପର୍ସନ ପାଇଁ। ଆମର ମାଛକୁଣ୍ଡ ପଡ଼ୁଛି, ମାଛକୁଣ୍ଡ ପାଖରେ ଅଙ୍କାଡେଲି ବୋଲି। ସେଠି ପହଞ୍ଚିଲା ପରେ ପ୍ରଥମ ଆଗେ ଆମେ ସବୁ ବୁଥକୁ ଯିବୁ। ବୁଥକୁ ଗଲା ପରେ ଆମେ ବୁଥଟାକୁ ଟୋଟାଲ୍ ଆଗେ ଆମେ ଦେଖିବୁ, ତା ଭିତରେ କ'ଣ କ'ଣ ସବୁ ଅଛି। ଆମର ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଅନୁସାରେ ଆମେ ତାକୁ ଆମର 100 ମିଟର, 200 ମିଟର ଭିତରେ ପ୍ରାଇଭେଟ୍ ଏରିଆ କରିକି ତାପରେ ଆମେ ମେଟେରିଆଲ୍ ଗୁଡ଼ାକୁ ଖୋଲିବୁ। ଆଉ କାଲି ଆମର ଅଛି ସବୁ ଇଭିଏମ୍ ମେସିନ୍ ଗୁଡ଼ାକୁ ଚେକ୍ କରିବୁ, ତା ବ୍ୟାଟେରୀ ଚେକ୍ କରିବୁ, ସବୁ ଜିନିଷ କରିବୁ। ଆଉ ପେପର ୱାର୍କ ଯେତିକି ଅଛି, ସବୁ ପେପର ୱାର୍କ ବି ମଧ୍ୟ କାଲି ଆମେ କମ୍ପ୍ଲିଟ୍ କରିବୁ। ଆଉ ପ୍ରଥମ ଆମର ଭୋଟିଂ ଅଛି, 13 ତାରିଖ ଦିନ ଭୋଟିଂ ଅଛି। 13 ତାରିଖ ଦିନ ଫାଷ୍ଟ ହେଲା ମକ୍ ଟେଷ୍ଟ ହେବ, ଆଉ ମକ୍ ଭୋଟିଂ ହେବ। ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ସବୁ ପର୍ଯ୍ୟାୟକ୍ରମରେ ଅଛି, ତାକୁ ସବୁ ଗୁଡ଼ା କରାଯିବ। ଆଉ ସେଠି ତ ଆମକୁ ଟିକେ କସସ୍ ରହିବା ପାଇଁ ପଡ଼ିବ ନିଶ୍ଚିତ। ଆଉ ତଥାପି ସବୁ ଦିଗକୁ ଲକ୍ଷ୍ୟ କରିବା, ଲକ୍ଷ୍ୟ କରିକି ଆମର ସରକାରଙ୍କର ଗାଇଡ଼ଲାଇନ୍ ବା ଇଲେକ୍ସନ୍ କମିଶନଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମକୁ କରିବାର ଅଛି। ଆଉ ଯଦି ସେ ଏରିଆଟା ସେନ୍ସିଟିଭ୍ ତ ଲାଗୁଛି ଆମକୁ, ତଥାପି ସେଠି ଗଲା ପରେ ଜଣାପଡ଼ିବ। କିନ୍ତୁ ଆମକୁ ସବୁ ଗାଇଡ଼ଲାଇନ୍ ମାନିକି ଚଳିବାର ଅଛି ଆମକୁ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସଂସ୍ଥା ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।